ମାଟ୍ରିକ ଫର୍ମ ଫିଲ୍ଅପ୍ ସମୟ ଫେବୃଆରୀ 10 ରାତ ତକ ହେଲା deadline. High school, open school, ଧନ୍ଦାମୂଳକ ଶିକ୍ଷା ଫର୍ମ ଫିଲ୍ଅପ୍ ସମୟ ବଢ଼ବା ନେଇକରି ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା। ଋତୁ ଧାନ ଘିନା ମୂଲ ହେଇଥିଲେ ଭିଲ୍ ନାଇଁ କମ୍ବା ଟୋକନ ଟାର୍ଗେଟ ସମସ୍ୟା। ବରଗଡ଼ ପାନିମରା ମାର୍କେଟ ୟାର୍ଡନେ ପଡ଼ି ରହିଛେ 15,000 ନୁ ଏତକା ବସ୍ତା ଧାନ। ନୂଆ ଟାର୍ଗେଟ କେ ଟାକି ବସିଛନ୍ ଚାଷୀ। ନୃସିଂହନାଥ और ହରିଶଙ୍କର ପୀଠର ବିକାଶ ସମୀକ୍ଷା। ଭିନ୍ନ ଭିନ୍ନ ଜାଗା ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ସାଙ୍ଗେ ଡବ୍ଲ୍ୟୁଡିସି ଚେୟାରମ୍ୟାନ, 5ଟି ସଚିବ। ପୁରୀ ଆର୍ ଲିଙ୍ଗରାଜ ମନ୍ଦିର ଢାଞ୍ଚାନେ ହେବା ବିକାଶ। ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ ନିଜର ଅଫିସ ନେ ଦିଆଯିବା କରୋନା ଟିକା। ପହଲା ଖେପେ ଗୃହ ନଗର ଉନ୍ନୟନ କର୍ମଚାରୀ, ରାଜସ୍ୱ ବିଭାଗ ଅଧିକାରୀ ଆର୍ କର୍ମଚାରୀଙ୍କୁ ମିଲବା ଟିକା। ଆଇବାର 6 ନୁ ଭ୍ୟାକ୍ସିନର ମୂଲ ହେବା ବୋଲି ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦାବି ପୁରା ଲାଗି ତହସିଲ ଅଫିସ ନେ ତାଲା। ଅନ୍ଧାରବାଞ୍ଜି ପଞ୍ଚାୟତର ସଂରକ୍ଷିତ ଜାଗା ଆର୍ କେନାଲ ଜବରଦଖଲ କେ ବିରୋଧ କରି ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର ତହସିଲ ଅଫିସ ନେ ତାଲା ମାରଲେ ଲୁକେ। ଅଫିସ ଆଗାଡ଼େ ଗୁଟେ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶି। ଆଦ ନଜର ପକାମା ପୁରା ଖବର ଉପରେ। ମାଟ୍ରିକ ଫର୍ମ ଫିଲ୍ଅପ୍ ସମୟ ବଢ଼ିଛେ। ରାଜ୍ୟ ସରକାର ମାଟ୍ରିକ ଫର୍ମ ଫିଲ୍ଅପ୍ ସମୟ ବଢ଼େଇ ଦେଇଛନ୍। ଆବାର ଫେବୃଆରୀ 10 ତକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ। ହାଇସ୍କୁଲ, ଓପନ ସ୍କୁଲ, ଧନ୍ଦାମୂଳକ ଶିକ୍ଷାର ଫର୍ମ ଫିଲ୍ଅପ୍ ଡେଡଲାଇନ୍ ବିଲ୍ ଘୁଞ୍ଚିଛେ। ଏନେକରି ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା ଦିଆହେଇଛେ। ଆଗନୁ ଫେବୃଆରୀ 2 ଥିଲା ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍। ମଣ୍ଡି ପ୍ରସଙ୍ଗକେ ନେଇକରି ମୁହାଁମୁହିଁ ବିଜେଡି ଆର୍ ବିଜେପି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍, ରାଜ୍ୟନେ ଧାନ ଘିନା ଜୋରସୋରନେ ଚାଲିଛେ। ରାଜ୍ୟନେ ଧାନ ଘିନା କେନ୍ସି ନବୀ ବନ୍ଦ ନାଇଁ ହେଇ ଆର୍ ଆଗଲି ଥିବାର ଧାନ ସବୁ ଘିନା ଯାଇଥିବାର ମନ୍ତ୍ରୀ କହିଛନ୍। ଇତାର ସାଙ୍ଗେ ସବସିଡି ଟଙ୍କା ବାବଦେ 7500 କୋଟି ଟଙ୍କା କେନ୍ଦ୍ର ରାଜ୍ୟକେ ଦେବାର ବାବଦେ ଯୋଗାଣ ସଚିବଙ୍କ ନେତୃତ୍ୱରେ ଗୋଟେ ଟିମ୍ 2 ଦିନିଆ ଦିଲ୍ଲୀ ଗସ୍ତ ନେ ଯାଇଥିବାର ସେ କହିଛନ୍। ସେଠି ମନ୍ତ୍ରୀଙ୍କର ପ୍ରତିକ୍ରିୟା ଉପରେ ଜବାବ ରଖି ବିଜେପି କହିଛେ ଯେ ରାଜ୍ୟନେ ସବୁ ମଣ୍ଡିନେ ଧାନ ପଡ଼ି ରହିଛେ। 18,000 କୋଟି ଟଙ୍କାର ଧାନ ଘିନା ଲାଗି କେନ୍ଦ୍ର ଟଙ୍କା ଦେଇଛେ। ସେମାନେ ନିଜର ଦୋଷକେ ଲୁକାବାର ଲାଗି କେନ୍ଦ୍ର କୋର୍ଟକେ ବଲ୍ ଫିଙ୍ଗୁଛନ୍ ବୋଲିକିରି ବିଜେପି କହିଛେ।
କ'ଣ?
ଗତ ବର୍ଷ ତୁଳନାରେ ଗତ ବର୍ଷ ଖରିଫରେ ଟୋଟାଲ ପ୍ୟାଡି ପ୍ରୋକ୍ୟୁର୍ଡ ଇନ୍ 19-20ରେ ଥିଲା 2,97,848 ମେଟ୍ରିକ୍ ଟନ୍। ତା ଏଗେନଷ୍ଟ ଆଜିକା ଦିନରେ ସିଜନ୍ କ୍ଲୋଜ୍ ହେଇନାହିଁ, 3,41,266। ମାନେ it is 18% ahead of what we had collected last year. ଆ ପରେ ଯେଉଁ ଧାନ ଆସୁଛି, ଯେଉଁମାନଙ୍କର ଜେନୁଇନ୍ ଧାନ ଅଛି ବୋଲି କୁହାଯାଉଛି, ଆମେ ତାକୁ ସେଇ ଅନୁସାରେ ନେଉଛୁ।
ସାର୍, ସେ ଉଷୁନା ଚାଉଳ ପ୍ରସଙ୍ଗ ପୁଣି କ'ଣ ହେଲା?
ଉଷୁନା ଚାଉଳ ପ୍ରସଙ୍ଗ, ସବସିଡି ପ୍ରସଙ୍ଗରେ ଆମ ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ମଧ୍ୟ ଯାଇଛି ଦିଲ୍ଲୀରେ, ଆଜି ଆଲୋଚନାରେ ଅଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା ହେବ। ଓଡ଼ିଶାର ପକ୍ଷ ଆମେ ରଖିଛୁ କେନ୍ଦ୍ର ପାଖରେ ଯେ ଆମର ସବସିଡି 7500 କୋଟି ଟଙ୍କାରୁ ଅଧିକ ହେଇଛି, ସେ ସବସିଡି ଆପଣ ଦିଅନ୍ତୁ।
ସବୁ ଜାଗାରେ ଧାନ ଗଦା ହେଇଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡରେ ଏବଂ ରେଢ଼ାଖୋଲ ଉପଖଣ୍ଡରେ, ପୁରା ଟୋଟାଲ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବରଗଡ଼ର ପଦମପୁର ଉପଖଣ୍ଡରେ, ସବୁ ଜାଗାରେ ତ ଧାନ ଜମା ହେଇଛି, ଉଠା ହେଉନାହିଁ। ତ ଧାନ ସୁରୁଖୁରୁରେ ଉଠାଉଥିବା କଥା ଯେଉଁ କହୁଛନ୍ତି, ଆଜି ସେ ମାର୍କେଟ ୟାର୍ଡ଼କୁ ଗଲେ ଜଣା ପଡ଼ନ୍ତା କ'ଣ କ'ଣ ଅବସ୍ଥା ହେଇଛି। ଗୋଟିଏ କଥା ତାଙ୍କର ଦାୟିତ୍ୱକୁ ସେମାନେ ନ କରିକିରି ଆଉ ଗୋଟେ କୋର୍ଟକୁ ବଲ୍କୁ ଫିଙ୍ଗି ଦେବା ପାଇଁ ଚାହୁଁଛନ୍ତି।
ବରଗଡ଼ ଜିଲ୍ଲାନେ ଋତୁ ଧାନ ଘିନା ବିକାକେ ପାଖାପାଖି 3 ମାସ ହେଇଗଲାନ। ହେଲେ ଚାଷୀର ସମସ୍ୟା ଯେନ୍ ଠାନେ କେ ସେଠାନେ। ଧାନ ଘିନା ପ୍ରକ୍ରିୟା ଜାରି ରହିଥିବାର ବେଲକେ ପାନିମୋରା ମାର୍କେଟ ୟାର୍ଡନେ ଶହ ଶହ ଚାଷୀ ସେମାନଙ୍କର ଧାନ ବିକି ନାଇଁ ପାରବାର ତାଇଲ। ୟାର୍ଡନେ ପାଖାପାଖି 15,000 ନୁ ଏତକା ବସ୍ତା ଧାନ ଖୋଲା ଆକାଶ ତଲେ ବାହାରେ ପଡ଼ି ରହିଛେ। ଚାଷୀଙ୍କର ପାସେ ଟୋକନ ଥିଲା ବେଲକେ ବିକି ନେଲା ବେଲକେ ଟାର୍ଗେଟ ସରି ଯାଉଛେ। ଇହାଦେ ଚାଷୀ ଟାକି ବସିଛନ୍ ନୂଆ ଟାର୍ଗେଟକେ। ପାନିମୋରା ମାର୍କେଟ ୟାର୍ଡନେ ଚାଷୀ ୟାର୍ଡ ଅଧିକାରୀଙ୍କ ସଙ୍ଗେ ଅତକା କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
3 ମାସ ହେଲାନ ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣା ବିକା ଆରମ୍ଭ ହେଇଛି। ଆର୍ ଆମେ ପହଞ୍ଚିଛୁ ଇହାଚିନି ପଦମପୁର ଆର୍ଏମ୍ସି ଅନ୍ତର୍ଗତ ପାଣିମୁରା ମାର୍କେଟ ୟାର୍ଡ଼ରେ। ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି ଯେ ବହୁତ ବସ୍ତା, ହଜାର ହଜାର ବସ୍ତା ଧାନ ମାର୍କେଟ ୟାର୍ଡ଼ରେ ପଡ଼ି ରହିছে, ଖୋଲା ଆକାଶ ତଲେ ପଡ଼ିଛେ, ଯାହାକି କାଲିକା ଟିକେ ବର୍ଷା ବି ହେଇଥିଲା। ତ ଚାଷୀମାନଙ୍କ ଭିତରେ ଚିନ୍ତା ଅଛି ଯେ କେତେବେଳେ ବର୍ଷା ହେଇଯିବା, ଧାନ ଭିଜିଯିବା, ଗଜା ହେଇଯିବା, ତ ସେମାନେ ବିକି ନାଇଁ ପାରନ୍, ଅଣ୍ଡର ରେଟ୍ର ଶିକାର ହେବେ। ତ ଆମର ସାଙ୍ଗେ କିଛି ଚାଷୀ ଅଛନ୍ ମାର୍କେଟ ୟାର୍ଡ଼ରେ, ତାଙ୍କୁ ପଚରାମା କାଣା ସମସ୍ୟା ରହିଛି, କାଣା ସମସ୍ୟା ରହିଛି, କେତେ ଦିନ ଧାନ ପକାଲେଣ?
ମେଘୁଆ ପାଗ ରହୁଛେ, ବର୍ଷା ଘାଏ ଘାଏ ହେଇଯାଉଛେ, ବହୁତ ଅସୁବିଧାରେ ପଡ଼ୁଛେ ଆଜ୍ଞା। ଦିନ ରାତ ଧାନ ଆମେ ଜଗିକି ରହିଛୁ, କିନ୍ତୁ ଧାନ ନାଇଁ ଉଠବାର୍। ଆମର ଦାବି ରହୁଛେ ଧାନକେ ଉଠୁନ୍ ଆର୍ ଆମକୁ ତୁରନ୍ତ ପଇସା ଦଉନ୍। କାଁ ହେଲା ଯେ ଆମେ ଚାଷବାସ କରୁଛୁ, ଉଧାର ଆନିକରି ଲୋନ୍ ଆନିକରି ହେଇଛୁ, ସେ ମାନେ ପଇସା ମାଗୁଛନ୍, ଆମେ ଛୁଟମୁ କେନ୍ତା କରି?
ଯେନ୍ ଧାନ ପଡ଼ିଛେ ମାସେ ହେଲାନ, ଲେକିନ୍ ଆମେ ସେ ଧାନକେ ଉଠେଇ ନା ପାରବାର୍ ନା କେନ୍ସିନିକେ ନେଇକିରି ବିକି ବି ନା ପାରବା, ଯେନ୍ଟାକି ଆମେ ସେ ଧାନରେ ହିଁ ଆମେ ଚଲସୁଁ। ଆଉ ସେ ଧାନ ନେଲେ ଆମେ ଫେର୍ ଦୁଇ ନମ୍ବର ଯେନ୍ ଚାଷ କରବାର୍ ଲାଗି ଯେନ୍ ଆମେ ଲାଗବାର୍ କଥା ସେ ଜିନିଷ୍ ବି ଆମେ କରି ନା ପାରବାର୍ ୟାନି। ଆଉ ଯେନ୍ଟା ଲାଗ କରିକିରି ଆସିଛୁ ସେ ଜିନିଷ୍କେ ଲୋକମାନେ ଘରକେ ଆନିକିରି ଯେନ୍ କଥା ମାନେ କହୁଛନ୍ ଆମେ ସହି ନା ପାରବାର୍ ନ। ଏଇ ଧାନକେ କେନ୍ତାରେ ଉଠି ଯାଉ ଓ ସେ ଜିନିଷ୍କେ ଆମେ ଫେର୍ ନ୍ୟୁ ଚାଷ କେନ୍ତାରେ କର୍ମୁ ଓ ଯେନ୍ ଆଗାମୀ ଯେନ୍ ଲାଗିଛୁ ସେ ପଇସାକେ କେନ୍ତାରି ଆମେ ଛୁଟିକିରି ଫେର୍ ନୂଆ ଚାଷ କର୍ମୁ। ସେଥିଲାଗି ଆମେ ଅନୁରୋଧ କରୁଛୁ ଧାନକେ କେନ୍ତାରେ ଉଠିକିରି ଆମକୁ ପଇସା ଦରକାର ସାର୍।
ମୁଇଁ କମ୍ ସେ କମ୍ ମାସେ ହେଇଗଲାନ ମୋର୍ ଧାନ ପକାବାର, ମୋର୍ ବାହାଘର କରବାର ଅଛି। ସେଇ ଧାନ ବିକ୍ରି କରିକିରି ପଇସା ଆଣି ବାହାଘର କରିବି ବୋଲି ମୁଁ ଭାବିଛେଁ। ଦେଖିଲା ବେଲକେ ଜାଣେ ଆଇଲେ ଯେତେବେଳେ ଦେଖିଲେ ଟାର୍ଗେଟ୍ ନିନ, ଟାର୍ଗେଟ୍ ନିନ ବୋଇଲେ ଲାଷ୍ଟକି ଏଇଟା ଫେର୍ ଡିସିଜନ୍ ଦଉଛନ୍ ଯେ ନାଇଁ, ସେଠିକେ ତମର ଟୁକନ୍ କଟିଗଲା। ଟୁକନ୍ କଟିବ କାହିଁକି ଆଜ୍ଞା? ମୁଇଁ ଧାନ ତ ରୁଲ୍ରେ ପକେଇଛି, ମୋର୍ ମାସେ ଯେନ୍ ଡେଟ୍ ଦିଆହେଇଛି ମାସେ ଭିତରେ ଆଗରୁ ପକେଇଛି ଧାନ, ସେ ଧାନଟା ରହିଯାଇଛି ମୋର୍ ମଣ୍ଡିରେ। ଧାନ ପକାଲା ମାତ୍ରକେ ମୋତେ 5000 ଖର୍ଚ୍ଚା ହେଇଛି, ଫେର୍ ଘରକୁ ନେଲେ ମୋତେ କେତେ ଖର୍ଚ୍ଚା ଲାଗିବ?
ଇହାଦେ ଆମର୍ନୁ 15,000 ପ୍ୟାକେଟ୍ ଖଣ୍ଡେ ଅଛି, ଯେନ୍ଟାକି 4500 ଟାର୍ଗେଟ୍ ହେଇଛି କାଲ୍କା ବୋଲେ ଏଥିରେ ମ୍ୟାକ୍ସିମମ୍ 10,000 ପ୍ୟାକେଟ୍ ଖଣ୍ଡେ ଉଠିଯିବା। ଆଉ 5-6 ହଜାର ପ୍ୟାକେଟ୍ର ଆମକୁ ଟାର୍ଗେଟ୍ ଦେଲେ ସବୁ ଧାନ ଉଠିକରି ସରିଯିବା।
ଯାହା ଚାଷୀମାନଙ୍କର ଦାବି ରହିଲା ଯେ ସରକାର ତାଙ୍କୁ ଯେନ୍ ପଡ଼ିছে ଧାନ 15,000ରୁ ଉର୍ଦ୍ଧ୍ୱ ବସ୍ତା ଇନୁ, ତ ଟାର୍ଗେଟ୍ ଦିଆଯିବ ଏବଂ ଧାନ ଅତି ଶୀଘ୍ର ଉଠାଯାଉ, ନହେଲେ ଆଗାମୀ ଦିନରେ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ଷା ହେଲେ ଧାନ ଭିଜିଯିବା ଏବଂ ଗଜା ହେଇଯିବାର ଚଟନି ବେଶୀ ହେବା। ତ ସେମାନେ ଦାବି କରୁଛନ୍ତି କି ଯେତେ ଜଲ୍ଦି ହେଲେ ସରକାର ତାଙ୍କର ଧାନଟା ଉଠେଇ ନଉନ୍। ପାଣିମୁରା ମାର୍କେଟ ୟାର୍ଡ଼ରୁ ଦୀପକ ଶର୍ମା, ଓଟିଭି।
ପଶ୍ଚିମ ଓଡ଼ିଶାର ଜନାଶୁନା ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ଆର୍ ହରିଶଙ୍କର ପୀଠର ହବା ବିକାଶ, ଇତାର ବିକାଶର ସମୀକ୍ଷା ହେଇଛେ ଆଜ। ଏଥିଲାଗି ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କର ଗୁଟେ ଟିମ୍ ପୀଠକେ ବୁଲି ଦେଖିଛନ୍। ଏତାର ସାଙ୍ଗେ ଭିନ୍ନ ଭିନ୍ନ କାମର ସମୀକ୍ଷା ଭିଲ୍ କରିଛନ୍। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ, 5T ସଚିବ ଭି.କେ. ପାଣ୍ଡିଆନ, ଜଳ ସମ୍ପଦ ସଚିବ ଅନୁ ଗର୍ଗ ଆର୍ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା ପ୍ରମୁଖ ନୃସିଂହନାଥ ପୀଠ ବୁଲି ଦେଖିଛନ୍ ଆର୍ ସ୍ଥାନୀୟ ଲୋକ ପୂଜାରୀଙ୍କର ସାଙ୍ଗେ କଥା ହେଇକରି ସମସ୍ୟା ବାବଦେ ବୁଝିଛନ୍। ଇ ଦୁହି ଜାଗାକେ ପୁରୀ ଆର୍ ଲିଙ୍ଗରାଜ ମନ୍ଦିର ଢାଞ୍ଚାନେ ବନା ହେବା। ଇତାର ସାଙ୍ଗେ ଟୁରିଷ୍ଟ ମାନଙ୍କର ରହନି, ଖାନ୍ ପାନ୍ ଆର୍ ଗାଡ଼ି ରଖବାର ସାଙ୍ଗେ ଯିବାର ଆସିବାର ସୁବିଧା ଭିଲ୍ କରାଯିବା ବୋଲି ସୂଚନା ଦେଇଛନ୍ ଶାସନ ସଚିବ।
ଶୁଣିଥିବେ ବର୍ତ୍ତମାନ ପୁରୀ ଆଉ ଏକାମ୍ର କ୍ଷେତ୍ରରେ ଯେନ୍ତା ପୁରା ବହୁତ ପ୍ରକାରର କାମ ଚାଲିଛି। ସମଲେଇ ମନ୍ଦିର ବିଷୟରେ ମଧ୍ୟ ଆମେ ଆନାଉନ୍ସ କରାଗଲା 15 ଦିନ ଆଗରୁ। ତ ହରିଶଙ୍କର ନୃସିଂହନାଥର ଟେମ୍ପଲର ଯେନ୍ତା ଏଇ ଏରିଆର ଇକୋ ଟୁରିଜମ ହିସାବରେ ରହିବା ଆଉ ତାର ଭଲ ଗୋଟେ ପ୍ଲାନ୍ ଅନୁସାରେ ବହୁବିଧ ତାର ଉନ୍ନତି କରାଯିବା। ସେଥିରେ ଏକୋମୋଡେସନ୍ ବି ରହିବା, ଖପରାଖୋଲରୁ ଇନକେ ରାସ୍ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ରହିବା। ତାପରେ ଇନ ଯାହା ସବୁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍, ପୁରୋହିତ ମାନେ ଅଛନ୍, ପଣ୍ଡିତ ମାନେ ଅଛନ୍ କି ଟ୍ରଷ୍ଟ ବୋର୍ଡ଼ର ଲୋକାଲ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ କନସଲଟେସନ୍ କରିକିରି ଯାତ୍ରୀମାନଙ୍କର କାଣା ଦରକାର ସେ ସୁବିଧା।
ଆଉ ସ୍ପେଶାଲିଷ୍ଟ ଟିମ୍ ମଧ୍ୟ ପଠାଯିବ। ଆର୍କିଟେକ୍ଟ ସବୁ ଏଣ୍ଟାୟାର ଏରିଆର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଏବଂ ଯାହା ଇନଭେଷ୍ଟମେଣ୍ଟ ଦରକାର ହେବ ଇନଭେଷ୍ଟ କରାଯିବ, ଯେମିତି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ଯେମିତି ବହୁତ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରିବ। ତା ଛଡ଼ା ନରସିଂହନାଥ ହରିଶଙ୍କର ଟ୍ରେକିଂ ରୁଟ୍ ଯେଉଁ ଅଛି ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯାଇପାରିବ ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା।
ସେନ୍ତା ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳ ଭିଲ୍ ବୁଲି ଦେଖିଛନ୍ ମୁଖ୍ୟ ଶାସନ ସଚିବ, 5T ମୁଖ୍ୟ, ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ ଆର୍ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସିଧାସଳଖ ପ୍ରକଳ୍ପ ଅଞ୍ଚଳକେ ଯାଇକରି ପ୍ରକଳ୍ପର ତଦାରଖ କରିଥିଲେ। ବହୁତ ଦିନ ଧରି ବିସ୍ଥାପିତଙ୍କର ଆନ୍ଦୋଳନ ଲାଗି ଲୋୟର ସୁକତେଲ କାମ ବନ୍ଦ ହେଇକରି ପଡ଼ିଛେ। ଗଲା କିଛି ଆଘନୁ କଲେକ୍ଟର ବିସ୍ଥାପିତଙ୍କର ସାଙ୍ଗେ କଥା ହେଇକରି ପ୍ରକଳ୍ପ ଅଞ୍ଚଳକେ ରାସ୍ତା କାମ ମୂଲ କରିଛନ୍। ହେଲେ ରାସ୍ତା ମୂଲ ନୁହେଁ ହୁଏ ତାଇଲ, ଯେନ୍ଥିଲାଗି ରାଜ୍ୟ ସରକାରଙ୍କର ସଚିବ ସ୍ତରୀୟ ହାଇ ଲେଭେଲ ଟିମ୍ ପ୍ରକଳ୍ପ ଅଞ୍ଚଳ ବୁଲିକରି କାମ ଜଲ୍ଦି କରବାରକେ ଆଶ ଦେଖେଇଛନ୍। ସେଟା ବିସ୍ଥାପିତଙ୍କର ସାଙ୍ଗେ କଥା ହେଇକରି ସମସ୍ୟା ବାବଦେ ପଚରେଇ ବୁଝିଛନ୍। ଜଲ୍ଦି କାମ ମୂଲ ହେବା ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍।
ଲେଭେଲ କମିଟି ଆଜି ଆସିକି ଲୋଅର ସୁକତେଲ ପ୍ରୋଜେକ୍ଟର ଯେଉଁ ପ୍ରୋଗ୍ରେସ୍ ହେଇଛି, ସେଇଟା ଆମେ ଡିଟେଲ ରିଭ୍ୟୁ କଲୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍, 5T secretary ଆଉ ମୁଁ ପ୍ଲସ୍ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତେ ଆସିକି ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ଡିଟେଲ ଆମେ ଡିସ୍କସନ୍ କରୁଛୁ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଏବଂ ପ୍ରୋଜେକ୍ଟଟାକୁ କେମିତି ଶୀଘ୍ର ଷ୍ଟାର୍ଟ କରିକି ଆମେ କମ୍ପ୍ଲିଟ୍ କରିପାରିବା, ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା।
କରୋନା ଫ୍ରଣ୍ଟ ୱାରିୟରଙ୍କୁ ସେମାନଙ୍କର ଅଫିସନେ ଏକା ଦିଆଯିବା କୋଭିଡ ଟିକା। ଏବାର 6 ତାରିଖନୁ ମୂଲ ହେବା ଭ୍ୟାକ୍ସିନେସନ। ପହିଲେ ଗୃହ ଆର୍ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ ଅଧିକାରୀ ଆର୍ କର୍ମଚାରୀଙ୍କୁ ଟିକା ଦିଆଯିବା। 3 ହପ୍ତା ଭିତରେ ଫ୍ରଣ୍ଟ ୱାରିୟରକୁ ଟିକାକରଣ ସାରବାରକେ ଟାର୍ଗେଟ ରହିছে। ଇବତକର 1,92,000 ଜଣଙ୍କର ଡାଟାବେସ୍ ପ୍ରସ୍ତୁତ ହେଇଛେ। ଓଡ଼ିଶାକେ 63,090 ଡୋଜ୍ କୋଭିସିଲ୍ଡ ଆର୍ 83,500 କୋଭାକ୍ସିନ୍ ଟିକା ଆସିଛେ। ଇବତକର 2,08,205 ଜଣଙ୍କୁ ଟିକା ଦିଆଯାଇଛେ, ଯାହା 62% ହେବା। ପହଲା ଫେଜ୍ର ଟିକାକରଣ 10 ତାରିଖ ଭିତରେ ସାରବାରକେ ଟାର୍ଗେଟ ରଖାଯାଇଛେ। ଫେବୃଆରୀ 15 ତକ 2 ନମ୍ବର ଫେଜ୍ ଡୋଜ୍ ଦିଆଯିବା ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍।
6 ତାରିଖ ଦିନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ଆମେ ଆରମ୍ଭ କରିବୁ। ଫ୍ରଣ୍ଟ ଲାଇନ୍ ମାନଙ୍କର ଡାଟାବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି, ତାର ଲାଷ୍ଟ ଡେଟ୍ 7 ତାରିଖ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,92,000 front line worker already registered ହେଇସାରିଛନ୍ତି। ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ପାଇଁ ଆମେ ଆଲ୍ଟରନେଟିଭ୍ ଜାଗା ଆମେ ବାଛିବୁ। ଫ୍ରଣ୍ଟ ଲାଇନ୍ ୱାର୍କର ସେମାନଙ୍କର ଅଫିସରେ ଆମେ ଟୀକାକରଣ କରିବୁ ଏବଂ ଆଲ୍ଟରନେଟିଭ୍ ଭ୍ୟାକ୍ସିନେଟର୍ସ ବି ଆମେ ହାୟାର କରିବୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଭେରିଫାୟର ଯେଉଁ ଅଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କୁ ବି ଆମେ ଆଲ୍ଟରନେଟିଭ୍ ଭେରିଫାୟର ଆମେ ଆଇଡେଣ୍ଟିଫାଇ କରି ସେମାନଙ୍କୁ ବି ଟ୍ରେନିଂ କରିବୁ। ବର୍ତ୍ତମାନ ଆମେ 2 ଦିନ ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଟ୍ରେନିଂ ସେ କାମ ସରିଯିବ ଏବଂ 6 ତାରିଖଠୁ ଆମର ରୀତିମତ ଭାବେ ଆମର ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ। ସେ ଅଫିସ୍ ହିଁ ସେସନ୍ ସାଇଟ୍ ହେବ। ଆମର ସେସନ୍ ସାଇଟ୍ କରିବା ପାଇଁ ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି, କ୍ରାଇଟେରିଆ ଅଛି, ଯେମିତି ୱେଟିଂ ରୁମ୍ ହେବ, ଭ୍ୟାକ୍ସିନେସନ୍ ରୁମ୍ ହେବ, ଅବଜରଭେସନ୍ ରୁମ୍ ହେବ, ସବୁ ସେଇଠି ସେ ସବୁ ସେମ୍ ଟାଇପ୍ର ଗାଇଡ଼ଲାଇନ୍ ଫଲୋ କରାଯିବ। କିନ୍ତୁ ଯେହେତୁ ଆମର ହସ୍ପିଟାଲରେ ଅନ୍ୟ କାର୍ଯ୍ୟକ୍ରମ ବି ଚାଲିବ, ତେଣୁ ସେଇଟା ଯେମିତି ଆମର ହ୍ୟାମ୍ପର ନ ହେବ, ତାକୁ ଆଖି ଆଗରେ ରଖିକି ଆମେ ସେମାନଙ୍କର ଅଫିସରେ ଆମେ କରୁଛୁ ସେସନ୍ ସାଇଟ୍।
ଆଇଟିଆଇ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼। 9 ମାସର ହଷ୍ଟେଲ ଫି ବାବଦେ 1125 ଟଙ୍କା ଛାଡ଼ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ଫି ଛାଡ଼ ଲାଗି ସରକାରୀ ଆଇଟିଆଇ ନେ ପଢୁଥିବା 30,000 ପିଲାଙ୍କୁ ଲାଭ ମିଳିପାରବା। କରୋନା ଲାଗି ଏପ୍ରିଲନୁ ଡିସେମ୍ବର 9 ମାସ ତକ ପିଲା ହଷ୍ଟେଲରେ ନାଇଁ ଥାଇ ଆର୍ ସରକାରୀ ଆଇଟିଆଇ ନେ ପଢୁଥିବା ପିଲାଙ୍କୁ ମାସକ 125 ଟଙ୍କା ହଷ୍ଟେଲ ଫି ଦେବାର୍କେ ପଡୁଥିଲା, ଯେନ୍ଥିଲାଗି ପିଲାଙ୍କର ହଷ୍ଟେଲ ଫି ଛାଡ଼ କରାଯାଇଛି। ଦାବି ପୁରା ଲାଗି ତହସିଲ ଅଫିସ ନେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର ତହସିଲ ଅଫିସ ନେ ଅନ୍ଧାରବାଞ୍ଜି ପଞ୍ଚାୟତର ଲୋକମାନେ ତାଲା ପକେଇଛନ୍। ଅନ୍ଧାରବାଞ୍ଜି ପଞ୍ଚାୟତର ସଂରକ୍ଷିତ ଜାଗା ଆର୍ କେନାଲକେ କିଛି ଲୋକ ଜବରଦଖଲ କରି ରଖିଥିବାର ଅଭିଯୋଗ ହେଇଛେ। ଏଟାକେ ନେଇକରି ସ୍ଥାନୀୟ ଲୋକ ଆଘନୁ ଏସ୍ ରାମପୁର ତହସିଲଦାରଙ୍କର ପାଶେ ଅଭିଯୋଗ କରିଥିଲେ, ହେଲେ କେନ୍ସି ସୁଫଳ ମିଲି ନାଇଥିବାନୁ ଶହ ଶହ ଲୋକ ତହସିଲ ଅଫିସ ମେନ୍ ଗେଟ୍ ନେ ତାଲା ପକେଇଛନ୍। ପରିସ୍ଥିତିକେ ନଜର ଥି ରଖି ତହସିଲ ଅଫିସ ଆଗାଡ଼େ ଗୋଟେ ପ୍ଲାଟୁନ ପୁଲିସ ଥିବାର ସୂଚନା ରହିଛି।
ତାଲା ମାରିଛୁ ସାର୍, ତହସିଲଦାରକୁ ଗୁହାରି କରି କରିକି ବହୁତ ଥକିଗଲୁ। ଗୋଟେ ଲୋକ ଅସାଧୁ ବ୍ୟକ୍ତି ପଞ୍ଚାୟତ ସୁରକ୍ଷଣ ଜାଗା ଯେଉଁଟା ପଞ୍ଚାୟତ ପାଇଁ ଉପଯୁକ୍ତ, ସେ ଜାଗାକୁ ଜବରଦସ୍ତ କରି ନେଇଯାଉଛି। ଆମେ ତହସିଲଦାରକୁ କହିକି ଥକିନୁ, କିନ୍ତୁ ତହସିଲଦାର କିଛି କାର୍ଯ୍ୟ କଲେନି ତା ପାଇଁ। ସେଥିପାଇଁ ଆମେ ବାଧ୍ୟ ହେଲୁ। ଆଜିକି 8 ମାସ ହେଲା ଟାକି ଟାକିକିରି ଆଜି ଆମେ ବାଧ୍ୟ ହେଲୁ, ତାଲା ଦେଇକି ଆମେ ଧାରଣା ଦେଇକି ସେ ଜାଗା ହଟେଇ ଦିଆଯାଉ, ଉଚ୍ଛେଦ ହଉ, ପଞ୍ଚାୟତ ସୁରକ୍ଷଣ ଜାଗା ପଞ୍ଚାୟତକୁ ଦିଆଯାଉ ଆଉ ଖାଲି କରାଯାଉ କେନାଲ ଏକର ଜାଗା, ସେଥିରେ ଆମେ ସମସ୍ତେ ଚଳୁଛୁ ଆମର ସେଇ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବାଦିବାହାଲ ଗାଁର ଚାଷୀମାନେ ନଲକୁଆ ଖୋଲବାର ଦାବିନେ ଉଠା ଜଳସେଚନ ଅଫିସନେ ଆନ୍ଦୋଳନ କରିଛନ୍। ଗଲା 2019 ମସିହାନେ 21ଟା ଡିପ୍ ବୋରୱେଲ ଲାଗି ଟଙ୍କା ଡିପୋଜିଟ୍ କରିଥିଲେ, ହେଲେ ଠିକାଦାର ମାତ୍ର 8ଟା ନଲକୁଆ ଖୋଲି କରି 13ଟା ନଲକୁଆ ନାଇଁ ଖୋଲି। ବାରମ୍ବାର ଚାଷୀମାନେ ଭିନ୍ନ ଭିନ୍ନ ଅଫିସ ନର୍ଦି ନର୍ଦି ଅଥା ହେଲା ଉତାରୁ ଶେଷେ ଉଠା ଜଳସେଚନ ଅଫିସ ଘେରାଉ କରି ଦାବି ରଖିଛନ୍। ଜଲ୍ଦି ନଲକୁଆ ଖୋଲା ନାଇଁ ଗଲେ ଆବାର ଦିନେ ଜୋରଦାର ଆନ୍ଦୋଳନ ହେବା ବୋଲିକରି ଧମକ ଦେଇଛନ୍ ଚାଷୀ। ସେଠି ବିଭାଗୀୟ ଯନ୍ତ୍ରୀ ଅଭିଯୋଗର ତଦନ୍ତ କରି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍।
ଆଉ ଆମକୁ ବୋଇଲା ବାକି ତୁମର କୁଡ଼ା ହେବା ଆଉ ଜେସିବିରେ ତୁମେ ରାସ୍ତା ଠିକ୍ କର ଆଉ ପଥର ମାନେ ଗଛ ପଥର ବି କାଟି ଦେବାର। ଆମେ ଜେସିବି ଲଗେଇକି ଆଜ୍ଞା 15-17 ହଜାର ଟଙ୍କା ଲଗେଇକି ଜେସିବି ବି ଲଗେଇଥିଲୁ ଆଉ ରାସ୍ତା କ୍ଲୋଜ୍ କରିଥିଲୁ। 8ଟା କୁଡ଼ିଲା ଆଉ ତୁମରଟା ନି କୁଡ଼େନ ଆର୍ ଅକ୍ଟୋବର ମାସେ କୁଡ଼ି ଆସମି ବୋଇଲା। ଆଉ ଅକ୍ଟୋବର ମାସୁ ଆନି ଆସିଲାନ ଅଫିସ୍କେ ଧାଇଁ ଧାଇଁ ଆମେ ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ ହେଲାନ ଅଫିସ୍କେ ଯାଉଛୁ।
ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଟାଣିକି ଦେଲୁ, ଆମର OLICର ଜେଇକେ ଦେଲୁ କମ୍ପ୍ଲେନ୍, SDO ଆଜ୍ଞା କମ୍ପ୍ଲେନ୍ ଦେଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଜ୍ଞା କମ୍ପ୍ଲେନ୍ ଦେଲୁ, କଲେକ୍ଟର ଗ୍ରିଭେନ୍ସ ଦେଲୁ, କୌଣସି ଜିନିଷ ସୁଫଳ ନେଇ ପାଇଲୁ।
କଣ୍ଟ୍ରାକ୍ଟର ସେଟା ଖୋଳିନି ଏପର୍ଯ୍ୟନ୍ତ। ତାକୁ ଆମେ ବାରମ୍ବାର କରି କହିଛୁ ଯେ ଶୀଘ୍ର ଖୋଳି ଦିଅନ୍ତୁ। ସେ ମନା କରୁଥିଲା ଖୋଳିବାକୁ। ଆମେ ହେଡ଼୍ ଅଫିସକି ଜଣେଇଛୁ, କଲେକ୍ଟରଙ୍କ ପାଖରେ ବି ସେ ଖବରଟା ପଡ଼ିଛି। ଆଜି ବି ଯେଉଁ ସାର୍ଙ୍କ ସହିତ ଯେଉଁ ଡିସ୍କସନ୍ ହେଲା, ଆଉ ତାକୁ ବି ସାର୍ AC sir ଆସିଛନ୍ତି ଭବାନୀପାଟଣାରୁ, ଆଉ ସିଏ ତାଙ୍କ ସହିତ କଥା ହେବା, ଟିକେ ପରେ କଥା ହେବେ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟରକୁ କହିଲେ, ତାକୁ ଧମକ ଦେଇକି କହିଲେ ଯେ ଶୀଘ୍ର ସେଟା ଖୋଳିଲେ ହେବ, ନହେଲେ ତୁମର ପେନାଲ୍ଟି 20% ପଡ଼ିବ। ତେଣୁ ଯେତେ ଶୀଘ୍ର ପାରିବେ ତାକୁ ଖୋଳି ଦିଅନ୍ତୁ।
ଭିଜିଲାନ୍ସ ଚାଲେ ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ସୁବର୍ଣ୍ଣପୁର ବିନକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିକର ଘରେ ଭିଜିଲାନ୍ସ ଚଢ଼ାଉ ହେଇଛେ। ତାର ସାଙ୍ଗେ ବିନକାର ବନ ବିଭାଗ ଅଫିସ ନେ ଭିଲ ରେଡ୍ ଚାଲିଛେ। ସୁବର୍ଣ୍ଣପୁର ଆର ସମ୍ବଲପୁର ଭିଜିଲାନ୍ସ ଟିମ୍ ତରଫୁ ଏକା ସାଙ୍ଗେ ଚଢ଼ାଉ ହେଇଛେ। ଜଗବନ୍ଧୁଙ୍କର ସୋନପୁର ଶାନ୍ତିନଗର ପଡ଼ାନେ ଥିବାର ଘର, କଲେକ୍ଟର ଅଫିସ ପାଶେ ଥିବାର ଘର ଆର୍ ବିନକା ରେଞ୍ଜ ଅଫିସ ନେ ଚଢ଼ାଉ ଜାରି ରହିଛେ। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ମେନ୍ ରୋଡ ନେ ନିଆଁ ଲାଗି ଯାଇଥିଲା। ବିମାନ ବନ୍ଦର ତରାନେ ଥିବାର ଘାସ ବୁଦାନେ ଘଣ୍ଟେ ଧରି ନିଆଁ ଲାଗିଥିଲା। ବହୁତ ସମୟ ନିଆଁ ଲାଗବାନୁ ପୁରା ଅଞ୍ଚଳ ଧୂଆଁ ଧୂଆଁ ହେଇଯାଇଥିଲା। ଦୁଇଟା ଦମକଳ ଗାଡ଼ି ଆସିକରି ନିଆଁକେ ଲିଭେଇଥିଲେ। ଘଟଣା ଜାଗାନେ କାହାରି କିଛି କ୍ଷତି ହେଇ ନାଇଥିବାର ବିମାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍। ତେବେ ନିଆଁ କେନ୍ତା କରି ଲାଗଲା ସେ ବାବଦେ କିଛି ଜଣା ନୁହେଁ ପଡ଼େ।
ଆମର ଯୋଉ ବାଉଣ୍ଡ୍ରି ବାହିରେ କିଛି ଗ୍ରାମ ଲୋକ ନିଆଁ ଲଗେଇ ଦେଇଛନ୍ତି। ତାର ନିଆଁର ଛିଟକା ଏପଟକୁ ଆସିକି ଏପଟ ନିଆଁ ଲାଗିଯାଇଥିଲା IOCL petrol pump ପାଖରେ। ଆମେ ତାକୁ ଆୟତ୍ତକୁ ଆଣି ସାରିଲୁଣି। ପ୍ରାୟ ନିଆଁଟା ଅଧଘଣ୍ଟା ଭଳି ରହିଲା, ଅଧଘଣ୍ଟା 45 ମିନିଟ୍ ଆୟତ୍ତକୁ ଆଣିବା ପାଇଁ, କମ୍ପ୍ଲିଟ ଆଣିବା ପାଇଁ, କାରଣ ସେଟା ସ୍ପ୍ରେଡ ହଉଥିଲା। ଆମେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣି ସାରିଲୁଣି। ହଁ, ଆମର ସବୁ ଦମକଳ ଯେତିକି ଏୟାରପୋର୍ଟରେ ଅଛନ୍ତି, ପ୍ଲସ ସିଟି ଫାୟାର ବି ଦିଟା ଆସିଥିଲେ, ସେମାନେ ସମସ୍ତେ ମିଳିମିଶି କାମ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିଛନ୍ ସେଲ୍ ଚେୟାରମ୍ୟାନ୍ ସୋମା ମଣ୍ଡଳ। କିଛି ଦିନ ଆଗନୁ ଆର୍ ଏସ୍ପି ନେ ଘଟିଥିବାର ଅଘଟଣରେ ଯେନ୍ 4 ଜଣ କର୍ମଚାରୀଙ୍କର ଜୀବନ ଯାଇଥିଲା, ସେନ୍ତା ହେବାର ଦିନେ ଯେନ୍ତା ନାଇଁ ହୁଏ ସେ ଦିଗେ ସବୁ ପଦକ୍ଷେପ ନିଆଯାଉଥିବାର ସୋମା ମଣ୍ଡଳ କହିଛନ୍। ଆରଏସପିର ସବୁ ବିଭାଗ ନେ ସୁରକ୍ଷା ବ୍ୟବସ୍ଥାକେ ଆହୁରି କଡ଼ାକଡ଼ି କରାଯାଇଛେ। ସେଲ୍ ଆରଏସପି ବହୁତ ଭଲ କାମ କରୁଛନ୍। ଆଇଜିଏସ୍ ସୁପର ସ୍ପେଶାଲିଷ୍ଟ କାମ ଭିଲ୍ ସରି ବସଲାନ ବୋଲି ସୋମା ସୂଚନା ଦେଇଛନ୍।
सेफ्टी के लिए तो हमारा कंपनी बहुत काम कर रहा है, बहुत କିଛି କରୁଛି ସେଫ୍ଟି जो है। As I have told earlier, हमें सेफ्टी कल्चर DNA ରେ ଆଣିବାକୁ ହବ। I have also told many times we are doing a lot and I'm sure we are conscious. It is not about, it is about individual. Each of us should be conscious about it. ସେ individual ର culture change ପାଇଁ ଆମେ ଚେଷ୍ଟା କରୁଛୁ।
ରାଉରକେଲା ଏନ୍ଆଇଟି ଭିତରୁ ଗଲା ବଛର ଅକ୍ଟୋବର ମାସେ 100 ବଛର ପୁରୁଣା ଗଛ ମାନକେ ଗୁଟେ ଜାଗାନୁ ଅଲଗା ଜାଗାକେ ପଠାଯାଇଥିଲା। ପାଖାପାଖି 10ଟା ଗଛକେ ଇନୁ ସେନକେ ନିଆଯାଇଥିଲା। ଆଜିକାଲି ଯେନ୍ ହିସାବେ ପୁରୁଣା ଗଛ ମାନକେ କାଟି ଦିଆ ହଉଛେ, ସେନ୍ତା ନାଇଁ କରି ରାଉରକେଲା ଏନ୍ଆଇଟି ଗୁଟେ ନୂଆ ପଦକ୍ଷେପ ନେଇଥିଲା। ଆର୍ ଗଛ ମାନକେ ଗୁଟେ ଜାଗାନୁ ଅଲଗା ଜାଗାନେ ନେବାରକେ ଇହାଦେ 3 ମାସ ପୁରିଛେ। ଇହାଦେ ଗଛ ମାନକେ ପତର ପାଉଲୁଛେ। ଦୁଇଟା ବଡ଼ ବଡ଼ ତେତେଲ ଆର୍ ବରଗଛ ଇହାଦେ ବଞ୍ଚି ଯାଇଛେ, ସେଥିରେ ପତର ଭିଲ୍ ଆସିଛେ। ଏଟା ଦେଖିକିରି ଆଗକେ ଭିଲ୍ ଏନ୍ତା ପଦକ୍ଷେପ ନିଆଯିବା ବୋଲି ଏନ୍ଆଇଟି ତରଫରୁ କୁହାଯାଇଛି।
କହିବାକୁ ଗଲେ 90% ଆମର ସକ୍ସେସ୍ ହେଇଛି। ଆପଣ ବି ତ ଦେଖିଥିବେ, କାହିଁକିନା ପତ୍ର ଫତ୍ର ଆସିଯାଇଛି ଏବେ ଠିକ୍ସେ। ଆଉ ଆମେ ନିହାତି ଆଶା କରୁଛୁ ଯେ ଆଗକୁ ବି ଏମିତି ଯେଉଁଠି ଦରକାର ପଡ଼ିଲା ଆମେ ନିହାତି ଟ୍ରାଏ କରିବୁ କି ରିଲୋକେସନ୍ ହଉ ଆଉ ଗଛ କଟା ନ ହଉ, କାହିଁକିନା ଏଇଟା ସକ୍ସେସ୍ ରେଟ୍ ଆକ୍ଚୁଆଲି ହାଇ ରହୁଛି। ଆଉ ଗଛଟାକୁ କାଟିଦେଲେ ଯାହାହେଲେ ବି ଏନଭାୟରମେଣ୍ଟ ପାଇଁ ପ୍ରୋବ୍ଲେମ୍। ତ ଏମିତି ଷ୍ଟେପ୍ ଆକ୍ଚୁଆଲି ଆଉ ଅଲଗା ଜାଗାରେ ବି ନେବା।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ମା ସପ୍ତଭଗିନୀ ବାଇକାନୀ ମନ୍ଦିର ଫି ବଛର ଏଠାନେ ପାଲିତ ହେସି ଐତିହାସିକ ବାଇକାନୀ ଯାତ୍ରା। ମହାନଦୀ ମଝାନେ ରହିଛେ ମାଙ୍କର ମନ୍ଦିର। ଫି ବଛର ହଜାର ହଜାର ଭକତ ମାଙ୍କର ଦର୍ଶନ କରବାର ସାଙ୍ଗେ ପ୍ରାକୃତିକ ପରିବେଶର ମଜା ନେବାର ଲାଗି ଆସିଥାଏସନ୍ ଏଠାନକେ। ହେଲେ ତାର ବିକାଶ ଲାଗି ସରକାର କେନ୍ସି ପଦକ୍ଷେପ ନେଉ ନାଇଥିବାନୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛେ। ଜଲ୍ଦି ମା ବାଇକାନୀଙ୍କର ମନ୍ଦିର ଯିବା ଲାଗି ରାସ୍ତାଘାଟ ସାଙ୍ଗେ ପିଇବାର ପାଏନ୍ ମେତାର ଭିନ୍ନ ଭିନ୍ନ ବ୍ୟବସ୍ଥା କରବା ଲାଗି ଦାବି ହେଉଛି।
ମା'ନିକେ ଇଚ୍ଛା କରିକିରି ଆଉଛୁ, ମାନସିକ ଆମର ପୂରଣ କରୁଛନ୍ ମା। ସେଥିପାଇଁ ଅନୁରୋଧ କରି କହୁଛେଁ ଯେ ଆମର ମହାନଦୀକେ ଟିକେ କିଛି ରୋଡ଼ ରାସ୍ତା ଥିଲେ ମନ୍ଦିରଟା ସବୁଦିନ ସମସ୍ତେ ଆସିକିରି ଭକ୍ତଗଣ ଦର୍ଶନ କରିପାରତେ।
ଭକ୍ତମାନେ ଆସନ୍, ତାହାକୁ ଡଙ୍ଗା ପଟୁଆ ଭଡ଼ା ଭଡ଼ି ଆନିକରି ତାହାକୁ ଆନସୁଁ, ଦର୍ଶନ କରସନ୍, ଆଉଛନ୍ ସେମାନେ ଭକ୍ତମାନେ ବି। ବହୁତ ବିଶାଳ ହଉଛେ ମାଙ୍କର ପାଖେ। ଇନେ ମାଙ୍କର ପୂଜା ହଉଛେ, ଆର୍ ଯେନ୍ ଭକ୍ତ ଆଉଛେ ତାକୁ ମନସ୍କାମନା ପୁରା କରବାର୍ ଲାଗି ତାପରେ ପୁରା ହଉଛେ ବି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ମା ଚନ୍ଦଲିପାଠ ପୀଠ ପୂଜା ଡୁଙ୍ଗରି ଇ ପୀଠକେ ନେଇକରି ରହିଛେ କେତନି କେତେ ଲୋକ କଥାନି। ଇତାର ସାଙ୍ଗେ ଇ ନେଇଥିବାର ସୁଡ଼ଙ୍ଗ ଆର୍ ପଥରନେ କଟା ହେଇଥିବାର ଭିନ୍ନ ଭିନ୍ନ ଚିତ୍ର ଟୁରିଷ୍ଟ ମାନଙ୍କୁ ବେଶ ଆକର୍ଷିତ କରିଥାଏ। ସେ ଫି ବଛର ପ୍ରାକୃତିକ ପରିବେଶର ମଜା ନେବାର ସାଙ୍ଗେ ଭୋଜି ଭାତ କରି ନିଜର କୁଟୁମ ଆର୍ ସାଙ୍ଗ ସାଥୀଙ୍କର ସାଙ୍ଗେ ମଜା ମଜଲିସ କରିଥାଏସନ୍ ଏଠାନେ। ଏତେ ସବୁ ଉତାରୁ ଭିଲ୍ ଇହାଦେ ଅବହେଳିତ ହେଇ ପଡ଼ିଛେ ଏଇ ପୀଠଟା। ଏଠାନେ ପର୍ଯ୍ୟଟକଙ୍କ ଲାଗି କେନ୍ସି ରକମର ବ୍ୟବସ୍ଥା ନାଇଁ ଥିବାନୁ ଧୀରେ ଧୀରେ ପର୍ଯ୍ୟଟକର ଆସବାର ଭିଲ୍ କମି ବସଲାନ। ଏନ୍ତାତି ଟୁରିଷ୍ଟ ମାନଙ୍କ ଲାଗି ରେଷ୍ଟ ରୁମ୍, ଶୌଚାଳୟ, ପାର୍କ, ରାସ୍ତା, ପିଇବାର ପାଣିର ବ୍ୟବସ୍ଥା କରିଦେଲେ ଆହୁରି ବେଶୀ ପର୍ଯ୍ୟଟକର ଭିଡ଼ ଜମତା ବୋଲି ସାଧାରଣରେ ଦାବି ହେଉଛି।
ମନ୍ଦିର ସାଙ୍ଗେ ସାଙ୍ଗେ କିଛି ପାର୍କ ଯଦି ବନାତେ, ପାର୍କ ଗୋଟେ ବନାତେ ବେଲେ ବହୁତ ବଢ଼ିଆ ସୁବିଧା ହେତା। ଫ୍ୟାମିଲି ମାନେ ପରିବାର ସପରିବାର ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍, ଛୁଆମାନଙ୍କୁ ଖେଲବାର୍ ଲାଗି ବଢ଼ିଆ ଲାଗତା। ବହୁତ ସଂଖ୍ୟାରେ ଆଉଛନ୍। ଆଜି ଆମେ ମିନିମମ୍ 5-6 ପାର୍ଟି ଆସିଛୁଁ। 5-6 ପାର୍ଟି ମାନେ ଅଲଗା ଅଲଗା ଜାଗାରୁ ଆସିଛନ୍, ବରପାଲି ପାଖକୁ ବି ଆସିଛନ୍।
ଲୋକ ଗୁଡ଼ାକ ଅନେକ ଆସୁଛନ୍ ଭୋଜି ଭାତି କରିକିରି, ଖାଲି ପାଣି ବି ଅସୁବିଧା ହଉଛେ, ପାର୍କ ଫାର୍କ ଶୌଚାଳୟ ବି କିଛି ନାହିଁ, ଏନ୍ତା ବତରେ ସବୁ ଅସୁବିଧା ହଉଛେ।
ତ ତାର ଉପରେ ଆମେ ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ଯାହା ରହିଛନ୍ ଟୁରିଷ୍ଟକେ କେମିତି ତାନେ ପ୍ରମୋଟ କରାଯିବା, because Subarnapur ଜିଲ୍ଲାରେ ଯେହେତୁ ବେସିକାଲି ଆମେ କୃଷି ଆଉ ଯେ ଟୁରିଷ୍ଟକେ ହିଁ ଏମ୍ଫାସିସ୍ ଦେଇଛୁ, not two industry. ତ ତେଣୁକରି ତାର ଉପରେ ବ୍ୟାପକ ମାତ୍ରାରେ କାର୍ଯ୍ୟକ୍ରମ ନେବାର୍କେ ବି ଆମେ ସଦାବେଳେ ଚେଷ୍ଟା।
ସମୟ ଅଛି ଫିଦିନ୍ କେ ଆଜ ଲାଗି ରଖମା। ଜୁହାର।